आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏତେ ସମୟ ହେଲା କୁଆଡ଼େ ଥିଲୁ?
ଗୋଟେ କାମରେ ଯାଇଥିଲି, ଏଥିରେ ପ୍ରୋବ୍ଲେମ କ'ଣ?
ସେ କାମଟା ହିଁ ତ ସବୁଠାରୁ ବଡ଼ ପ୍ରୋବ୍ଲେମ।
କ'ଣ କହିବାକୁ ଚାହୁଁଛ ତମେ?
କ'ଣ କହୁଛି ତମେ ଭଲ ଭାବରେ ଜାଣିଛ। ଏବେ ନିଜେ ନିଜ ମୁହଁରେ ମାନିଯାଅ, କ୍ୟାଫେକୁ କ'ଣ ପାଇଁ ଯାଇଥିଲ?
ମୁଁ କାଫେରେ ଥିଲି ବୋଲି ଅର୍ଚ୍ଚନା କେମିତି ଜାଣିଲା? ଆମେ ତ ପଛପଟ ଡୋର୍ ଦେଇ ଚାଲି ଆସିଥିଲୁ।
ଅଛୁ, କୋଉ କାଫେ? କ'ଣ କହୁଛୁ ତୁ?
ବ୍ୟସ୍ତ ହନି ଭାଇ, ତୁ ସବୁ କିଛି ଜାଣିପାରିବୁ। ଚୁପ୍ ହେଇକି ରହିଲ କ'ଣ ପାଇଁ ପ୍ରିନ୍ସ ଭାଇ? କୁହ ସମସ୍ତଙ୍କୁ, ତମେ ସେ କ୍ୟାଫେକୁ କାଲିର ସିସିଟିଭି ଫୁଟେଜ ଡିଲିଟ୍ କରିବାକୁ ଯାଇଥିଲ, ଯୋଉଥିରେ ତମର ସେ ଲୋକ ତାଙ୍କ ଗାଡ଼ିର ବ୍ରେକ୍ ଅଏଲ୍ ବାହାର କରୁଥିଲା।
ମୁଁ କାଫେରେ ଥିଲି ବୋଲି ତମକୁ କିଏ କହିଲା? ମୁଁ ତ ମୋ କାମରେ ଅନ୍ୟଆଡ଼େ ଯାଇଥିଲି।
ମିଛ। କାହିଁକି ନା କାଫେକୁ ଯିବାର ପ୍ରମାଣ ମୋ ପାଖରେ ଅଛି। ଏବେ କୁହ, ତମେ ଯଦି କାଫେକୁ ଯାଇନଥିଲ ତାହେଲେ ଭିଡ଼ିଓକୁ ଆସିଲ କେମିତି?
ଏଇଟା ଆଜି ସକାଳର ଭିଡିଓ।
ପ୍ରିନ୍ସ, ଏସବୁ କ'ଣ?
ପ୍ରିନ୍ସ ଭାଇ ଖାଲି ଆଙ୍କ ନାଁରେ କେସ୍ କରିନାହାନ୍ତି, ବରଂ ନିଜକୁ ମର୍ଡର କେସ୍ରୁ ବଞ୍ଚାଇବା ପାଇଁ କି ଆଙ୍କୁ ଫସେଇଛନ୍ତି।
ପ୍ରିନ୍ସ, ଅର୍ଚ୍ଚନା ଏସବୁ କ'ଣ କହୁଛନ୍ତି? ତାମାନେ କ'ଣ ତୁ ସତରେ ମାମାଙ୍କର ଆକ୍ସିଡେଣ୍ଟ କରେଇଛୁ?
ପ୍ରିନ୍ସ, କହୁନୁ କାହିଁକି? ଏସବୁ ତୋ କାମ?
ଓହୋ, କ'ଣ ବେକାର କଥା ଗୁଡ଼ା କହୁଛ ତମମାନେ? ଅର୍ଚ୍ଚନା ମନକୁ ଯାହା ହେଉଛି ସେ ସବୁ କହିଯାଉଛି, ଆଉ ଆପଣମାନେ ସତ ଭାବି ଦେଉଛନ୍ତି। ଆରେ, ମୁଁ କେମିତି ମୋ ମାଆକୁ ଆକ୍ସିଡେଣ୍ଟ କରେଇବି?
ତମେ ଚାହିଁଥିଲ ୟାଙ୍କ ଗାଡ଼ି ଧକ୍କା ହେଇଯାଉ, କିନ୍ତୁ ତମେ ଜାଣିନଥିଲ ସେଇ ଗାଡ଼ିରେ ତମ ମାମାଙ୍କର ଏମିତି ଅବସ୍ଥା ହେଇଯିବ ବୋଲି।
ଏ କଥା ସବୁ ମିଛ।
ତାହେଲେ ସତ କ'ଣ? ସକାଳେ ତମେ କାଫେ ଭିତରକୁ ଯାଇଥିଲ, ଆଉ ଠିକ୍ ସେଇ ସମୟରେ ଜଣେ ଲୋକ ସେ ବ୍ରେକ୍ ଅଏଲ୍ର ଦାଗ ଲିଭଉଥିଲା। ଏ କଥାକୁ ତମେ ମିଛ ବୋଲି କେମିତି କହିପାରିବ?
ହଁ, ମୁଁ ସେ କ୍ୟାଫେକୁ ଯାଇଥିଲି, ହେଲେ ଯୋଉଥିପାଇଁ ଯାଇଥିଲି ମୁଁ ତାକୁ ସିକ୍ରେଟ୍ ରଖିବା ପାଇଁ ଚାହୁଁଥିଲି, କାହାକୁ ଜଣେଇବାକୁ ଚାହୁଁନଥିଲି। ଏବେ ତମମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛି, ସେ କ୍ୟାଫେର ଓନର ରଘୁ ବସ୍ତିଆ, ସିଏ ମୋତେ ଗୋଟେ ବିଜନେସ୍ର ଅଫର୍ ଦେଇଥିଲା। ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ମୁଁ ସେଠିକି ଯାଇଥିଲି।
ମିଛ! ତମେ ସେଠିକି ଭିଡିଓ ଡିଲିଟ୍ କରିବାକୁ ଯାଇଥିଲ।
ତମେ ଯଦି ଏତେ ସିଓର, ତାହେଲେ ମୋତେ ପ୍ରମାଣ କରି ଦେଖ। ମୁଁ ମାନୁଛି, ମୁଁ ସେ ଜାଗାକୁ ଯାଇଥିଲି, ଆଉ ତମମାନେ ଯେଉଁ ଭିଡ଼ିଓ ଫୁଟେଜ୍ ଦେଖାଉଛ ସେଇଟା ବି ସତ। ତାପରେ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଛି ବୋଲି ତମ ପାଖରେ କି ପ୍ରମାଣ ଅଛି? ମୋତେ ଦେଖାଅ। ଦେଖୁଛୁ ତ, ଦେଖ, ଆହୁରି ତାଙ୍କ କଥାକୁ ବିଶ୍ୱାସ କର।
ତମେ ସତକୁ ଲୁଚେଇକି ରଖିପାରିବନି। ସତ ସାମ୍ନାକୁ ଆସିବ ଆଉ ମୁଁ ସାମ୍ନାକୁ ଆଣିବି।
ବାସ୍ ଅର୍ଚ୍ଚନା, ବହୁତ ହେଇଗଲା।
ସାଥୀ ତୁମର ସାତ ଜନମ।